ଖୋଜୁଛି କୋଉଠି ଭଗବାନ ଜନ୍ମ ହେଇଛନ୍ତି ବୋଲି, ସେ ବହିରୁ ପାଇପାରିବ ନାହିଁ। ଇଏ ଚାରିଦିଗ ବୁଲିକିରି ବ୍ରହ୍ମାଣ୍ଡରେ ଖୋଜିଲେ ପାଇବ। ସେ ଆସିକିରି ସନାତନ ଧର୍ମ ପ୍ରଚାର କରୁଥିବେ, ସେ ଆସି ବ୍ରହ୍ମଜ୍ଞାନ ପ୍ରଚାର କରୁଥିବେ, ସେ ଆସି ଗହଣ ଦଳରେ ଥିବେ। ଯଦି କିଏ ଖୋଜୁଛି, ଏ ତିନୋଟି ଜିନିଷକୁ ଖୋଜିଲେ ସେ ପାଇଯିବ। ଲୋକେ ଧୀରେ ଧୀରେ ତାକୁ ବାଛିବେ ଯେ କୋଉଟା ଠିକ, କୋଉଟା ଭୁଲ। ତେଣୁ ସେ କଥା ତ ଆଲୋଚନାକୁ ଆସିବା। ତେଣୁ ସିଏ ଆସିଲେଣି, ତାକୁ ମହାପୁରୁଷ ଭୀମ ଭୋଇ କହିଲେ, ଶୂନ୍ୟବାସୀ ମର୍ତ୍ତେ ଆସି ବିଜେ କଲେ ରବି ତଳେ, ଶୂନ୍ୟବାସୀ ମର୍ତ୍ତେ ଆସି ବିଜେ କଲେ ରବି ତଳେ।
ବାସି ମର୍ତ୍ତେ ଆସି ବିଜେ କଲେ ରବି ତଳେ।
ସିଏ ଆସିଛନ୍ତି, ଆସିଲେଣି, ପ୍ରାୟ ବହୁତ ଦିନ ହେଲାଣି। ସାରା ଓଡ଼ିଶା 16 ମଣ୍ଡଳରେ ସେ ବୁଲୁଛନ୍ତି। ଆମେ ତାକୁ ବୁଝିବାକୁ ହେବ। କେମିତି ବୁଝିବା? ଲୋଡ଼ ଯାଏ ଚାରିଦିଗେ ଏକ ମନ ହୋଇ ସର୍ବେ,
ଲୋଡ଼ ଯାଇ ଚାରିଦିଗେ ଏକ ମନ ହୋଇ ସର୍ବେ,
ନିଶ୍ଚୟ ପାଇବ ଭେଟ ହୃଦୟ ସୁମରି ଡାକିଲେ, ନିଶ୍ଚୟ ପାଇବ ଭେଟ ହୃଦୟ ସୁମରି ଡାକିଲେ। ସେ କହୁଛନ୍ତି ଲୋଡ଼ ଯାଇ ଚାରିଦିଗେ। ଆଜି ସାରା ପୃଥିବୀ ଭଗବାନ ଆସିବେ ବୋଲି ଜାଣିଲେଣି, ଆସିଛନ୍ତି ବୋଲି ମଧ୍ୟ ଅନୁମାନ କରିସାରିଲେଣି। ମୁଖ୍ୟତଃ ଭାବେ ଏ ଭାରତ ଓଡ଼ିଶା ଭୂମିରେ ଖୋଜା ବି ଚଲେଇଲେଣି, ଖୋଜିଲେଣି ସେ କୋଉଠି ଆସିଛନ୍ତି। ଯଦି କିଏ ଖୋଜୁଛି, ଭୀମ ଭୋଇ ତାକୁ କହିଲେ ଲୋଡ଼ ଯାଇ ଚାରିଦିଗେ, ଚାରିଦିଗ ଯାକ ବୁଲିକିରି ଦେଖ, ଏକ ମନ ହେଇକିରି ଖୋଜ। ଏକ ମନ ହେଇକିରି ଖୋଜିଲେ ନିଶ୍ଚୟ ଭେଟ ପାଇବ। ହୃଦୟ ଭିତରେ ସୁମରଣା କଲେ, ହୃଦୟ ଭିତରେ ବିଶ୍ୱାସ ଥିଲେ, ଏକ ମନ ହେଇକିରି ଖୋଜିଲେ ନିଶ୍ଚିତ ତାକୁ ଭେଟ ହେବ। ଯିଏ ଖୋଜୁଛି ସିଏ ତାକୁ ପାଉଛି। ଯିଏ ବହି ଖୋଜୁଛି କୋଉଠି ଭଗବାନ ଜନ୍ମ ହେଇଛନ୍ତି ବୋଲି, ସେ ବହିରୁ ପାଇପାରିବ ନାହିଁ। ଇଏ ଚାରିଦିଗ ବୁଲିକିରି ବ୍ରହ୍ମାଣ୍ଡରେ ଖୋଜିଲେ ପାଇବ। ସିଏ ଆସିକିରି ସନାତନ ଧର୍ମ ପ୍ରଚାର କରୁଥିବେ, ସେ ଆସି ବ୍ରହ୍ମଜ୍ଞାନ ପ୍ରଚାର କରୁଥିବେ, ସେ ଆସି ଗହଣ ଦଳରେ ଥିବେ। ଯଦି କିଏ ଖୋଜୁଛି, ଏ ତିନୋଟି ଜିନିଷକୁ ଖୋଜିଲେ ସେ ପାଇଯିବ। ବହି ଖୋଜିଲେ ସେ ପାଇବନି। ଏ ବହି ପଢ଼ା କିଛି ମୂଲ୍ୟ ନାହିଁ। ସେଥିପାଇଁ ଜଣେ ଜଣେ ଖୋଜୁଛି ନିଶ୍ଚିତ ପାଇବ।
ଆମେ କେମିତି ଚଳିବାକୁ ହେବ? ଯଦି ସେ ଆସିଲେଣି, ଆମେ କେମିତି ଚଳିବାକୁ ହେବ? ଉଚ୍ଚ ବାଚ କଥା ଛାଡ଼, ଉଚ୍ଚ
ବାଚ କଥା ଛାଡ଼,
ନିଷ୍କାମ ପ୍ରେମରେ ବୁଡ଼,
ନିଷ୍କାମ ପ୍ରେମରେ ବୁଡ଼,
ଉଚ୍ଚ ବାଚ କଥା ଛାଡ଼। ସେ କହୁଛନ୍ତି ଉଚ୍ଚ ବାଚ କଥା ଛାଡ଼, ନିଷ୍କାମ ପ୍ରେମରେ ବୁଡ଼, ପ୍ରସନ୍ନ ହୋଇବେ ପ୍ରଭୁ ଯହିଁ ଇଚ୍ଛା ତହିଁ ଥିଲେ। ତୁମେ ବଣରେ ଥାଅ କି ସମୁଦ୍ରରେ ଥାଅ କି ଭାରତ ପାକିସ୍ତାନ ଯୋଉ ଯୁଦ୍ଧ ଭିତରେ ଥାଅ କି ଘୋର ପରିବାର ଜଞ୍ଜାଳ ଭିତରେ ଥାଅ, ତମେ ଯୋଉ ପରିସ୍ଥିତିରେ ଥିଲେ ମଧ୍ୟ ତମ ପ୍ରତି ପ୍ରଭୁଙ୍କ ପ୍ରସନ୍ନ ହେବ। କେମିତି ଥିଲେ? ଉଚ୍ଚବାଚ କଥା ଯାହାର ନଥିବ। ଉଚ୍ଚବାଚ କହିଲେ ପାତର ଅନ୍ତର ଭାବନା। ଉଚ୍ଚବାଚ କଥା ନଥିବ, ନିଷ୍କାମ ପ୍ରେମ ଥିବ। ନିଷ୍କାମ ପ୍ରେମ କହିଲେ କାମନା ଶୂନ୍ୟ ଭଲ ପାଇବା, ଏ ଜଗତକୁ ଭଲ ପାଇବା, କିଛି କାମନା ଥାଇକିରି ଭଲ ପାଇଲେ ମୂଲ୍ୟ ହେବନି। କାମନା ନଥାଇକି ଯଦି ଭଲ ପାଉଛେ, ଭଗବାନ ସନ୍ତୋଷ ହେବେ, ପ୍ରସନ୍ନ ହୋଇବେ ପ୍ରଭୁ ଯହିଁ ଇଚ୍ଛା ତହିଁ ଥିଲେ। ତମେ ଯୋଉଠି ଥିଲେ ମଧ୍ୟ ତମ ପ୍ରତି ଠାକୁରଙ୍କର ଆଶୀର୍ବାଦ ରହିବ। ତେଣୁ ଆମେ ଏଭଳି ଚଳିବାକୁ ହେବ। ଉଚ୍ଚବାଚ କଥା ଛାଡ଼, ନିଷ୍କାମ ପ୍ରେମରେ ବୁଡ଼। ଯଦି ଆମର ଏଭଳି ନହେଲା କଣ ହେବ? ମନ ମୋଟ ହୋଇବାରୁ ଶ୍ରୀ ଗୁରୁ ମଣିଲେ ଗରୁ।
ମନ ମୋଟ ହୋଇବାରୁ ଶ୍ରୀ ଗୁରୁ ମଣିଲେ ଗରୁ।
ପଥରେ କଚାଡ଼ି ଦେଲେ ଏବେ ହୋ ଚେତ ସକଳ। ପଥରେ କଚାଡ଼ି ଦେଲେ
ଏବେ ହୋ ଚେତ ସକଳ।
ମନ ମୋଟ ହୋଇବାରୁ ଗହଣ ଦଳକୁ ଯେଉଁମାନେ ଆସିଛନ୍ତି ବା ଗହଣ ଦଳରେ ଯେଉଁମାନେ ନାହାନ୍ତି, ଯାହାର ମନଟା ମୋଟା ଥିବ ଭଗବାନ ତାକୁ କେବେ ସନ୍ତୋଷ ହେବେ ନାହିଁ ବା ଗୁରୁ ସନ୍ତୋଷ ହେବେ ନାହିଁ। ମନ ମୋଟ ହୋଇବାରୁ ଶ୍ରୀଗୁରୁ ମଣିଲେ ଗରୁ। ଗରୁ କହିଲେ ବିଶ୍ୱାସ, ମାନେ ଗରୁ କହିଲେ ବିସୁଖ ଭାବ। ଶ୍ରୀଗୁରୁ ତାକୁ କେବେ ଭଲ ପାଇବେ ନାହିଁ ଯାହାର ମନଟା ମୋଟା ଥିବ। ଆଉ ତାକୁ କ'ଣ କରିବେ? ପଥରେ କଚାଡ଼ି ଦେବେ। ପଥରେ ବୋଲି ଆପଣ ଯିବା ବାଟରେ ବୋଲି ବୁଝନ୍ତୁ କି ପଥରରେ ବୋଲି ବୁଝନ୍ତୁ, ସବୁ ଯାକ ସମାନ। କୋଉଠି ନା କୋଉଠି କଚାଡ଼ି ହେଇଯିବ। ତେଣୁକରି ଏବର ସମୟ ଅତି ଗୁରୁତ୍ୱପୂର୍ଣ୍ଣ ସମୟ। ଆମେ ମନକୁ ମୋଟା ନ କରି ଉଚ୍ଚବାଚ କଥା ଛାଡ଼ି ନିଷ୍କାମ ଭାବରେ ରହିଲେ କାଲିକି ଆମେ ଉଦ୍ଧାର ହେବା, ନହେଲେ ସବୁ ଭାସିଯିବ। ସମୟ ଏଭଳି ଆସିଲାଣି, କିଛି ରହିବ ନାହିଁ। 25, 26, 27, 28, ଇଏ 3 ବର୍ଷ ହେଉଛି ମୀନ ଶନିର ଯୋଗ। ଯେଉଁ ମୀନ ଶନି ଯୋଗ ହବ, ସେଠି ସବୁ ସଙ୍କଟ ପୃଥିବୀକି ମାଡ଼ି ପଳାଇବ, ସମସ୍ତଙ୍କୁ ମୋଡ଼ି ଭାଙ୍ଗି ତଳେ ପକେଇଦେବ। ତେଣୁ ସମୟ ଅତି ନିକଟ ହେଲାଣି। ମୁଁ ସମସ୍ତଙ୍କୁ ଚେତେଇ ଦେବାକୁ ଚାହେଁ। ତେଣୁ ଗୁରୁ ଆସିଛନ୍ତି। ଗୁରୁ ଆସିକିରି କୋଉଠି ଅଛନ୍ତି ସେ ଚିହ୍ନା ଦେବେ। କ'ଣ କହୁଛନ୍ତି ସେ? ଏକାକ୍ଷର ପଦ ଧ୍ୟାଇ ଡାକ ଏକ ମୁଖ ହୋଇ।
ଏକାକ୍ଷର ପଦ ହୋଇ ଡାକ ସର୍ବ ଏକ ହୋଇ।
ପତରେ ଦେହ ଧରି ଛନ୍ତି ଅବନୀ ମଣ୍ଡଳେ। ଗୁପତରେ ଦେହ
ଧରି ଛନ୍ତି ଅବନୀ ମଣ୍ଡଳେ।
ସେ କହୁଛନ୍ତି ସମସ୍ତେ ଏକାକ୍ଷରକୁ ଆଶ୍ରୟ କର। ଏକାକ୍ଷର ପଦ ଧ୍ୟାଇ ଡାକ ଏକମୁଖ ହୋଇ ଗୁପତରେ ଦେହ ଧରି ଛନ୍ତି ଅବନୀ ମଣ୍ଡଳ। ଗୁରୁ ଆସି ଗୁପତରେ ଅଛନ୍ତି ଅବନୀ ମଣ୍ଡଳେ ବା ପୃଥିବୀରେ।